ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। କିନ୍ତୁ ଟିକେ ଟେନସନ୍ ଅଛନ୍ତି କି? ଗେସ୍ କରନ୍ତୁ କ'ଣ ପାଇଁ? No guess? Okay. Hair fall ପାଇଁ ଟେନସନ୍ ଅଛନ୍ତି କି? ନୋ ଟେନସନ୍। ଟେନସନ୍କୁ ପଠାଇ ଦିଅ ପେନସନ୍ ପାଇଁ। କ'ଣ କହୁଛନ୍ତି? ୟେସ୍ ଫ୍ରେଣ୍ଡ, ଆଜି ମୁଁ ମୋ ପରିବାର ପାଇଁ ଗୋଟେ ହୋମ୍ ରେମେଡ଼ି, ମାନେ ହେୟାର ଫଲ୍ କଣ୍ଟ୍ରୋଲ୍ ଅଏଲ୍ ତିଆରି କରିବି, ଯେଉଁଟାକି ମୋ ପାଇଁ ତିଆରି କରିବି। ଭାବିଲି ମୋ ପରିବାରକୁ ବି ତ ଟିକେ ସେୟାର କରିବାର ଅଛି ନା ନାହିଁ? ଆପଣମାନେ ବି ଯଦି ସେମିତି ପ୍ରୋବ୍ଲେମକୁ ଫେସ୍ କରୁଥିବେ, ତ ନିହାତି ଭାବରେ ଏ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ଅଏଲ୍ଟା ତିଆରି କରୁଛି। କାରଣ ଫ୍ରେଣ୍ଡସ୍, ମୁଁ ବହୁତ ଟେନସନ୍ ହେଇଗଲିଣି ମୋ ହେୟାର ଫଲ୍ ପାଇଁ। ଦେଖନ୍ତୁ ମୋର ହାଲତ ଦେଖନ୍ତୁ, ଡେମୋ ଲୁକ୍ this. ଏତିକି ମୋଟାରେ ବେଣୀ ଥିଲା, ଏବେ କ'ଣ ହେଇଗଲାଣି। ସେମିତି ବି ରେନି ସିଜନ୍ ଆସିଗଲାଣି, ବହୁତ ମାନେ ସ୍ପେଶାଲ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆମ ହେୟାରର। ତ ସେଥିପାଇଁ ନୋ ଏକ୍ସକ୍ୟୁଜ୍, ମାନେ କୌଣସି ରିସ୍କ ନେବାକୁ ମୁଁ ଚାହେଁନି କି ମୋ ପରିବାର ବି ନିଅନ୍ତୁ ବୋଲି ମୁଁ ଚାହେଁ ନାହିଁ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କେମିତି ତିଆରି କରୁଛି ହୋମ୍ ରେମେଡ଼ି ଅଏଲ୍ ଆପଣମାନଙ୍କ ପାଇଁ, ସ୍ପେଶାଲ୍ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ। କ'ଣ କହୁଛନ୍ତି, କରିବା ନା ନାହିଁ? ତ ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ସହିତ ନୂଆ ଯୋଡ଼ି ହେଇଛନ୍ତି, ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। Please, I request for all of you, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ଲାଇକ୍ ଦେଇଦେଲେ ମାନେ ମୁଁ ମୋଟିଭେଟ୍ ହେଇପାରୁଛି ଯେ ହଁ, ମୋ ଭିଡ଼ିଓକୁ କିଛି ଲୋକ ପସନ୍ଦ କରୁଛନ୍ତି ବୋଲି। ଫ୍ରେଣ୍ଡସ୍, ହେଲେ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ତ ଆପଣମାନଙ୍କର ଡ୍ୟୁଟି କ'ଣ? ଗୋଟେ ଲାଇକ୍ ଦେବେ, ଦେବେ ନା ନାହିଁ? ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେୟାର କଣ୍ଟ୍ରୋଲ୍ କରିବ, ମାନେ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ ଆମର ହୋମ୍ ରେମେଡ଼ି ଅଏଲ୍। ଚାଲନ୍ତୁ, start the vlog, let's go. So friend, ଆମର ହେୟାର ଫଲ୍ ପାଇଁ ଯେଉଁ ତେଲଟା ତିଆରି କରିବା, ମାନେ ହୋମ୍ ରେମେଡ଼ି, ମାନେ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ, ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି, ମାନେ କରି ଲିଭ୍ସ ହେଲା, ତା ସହିତ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଏଇଟା ଆମର ଘର ତିଆରି ନଡ଼ିଆ ତେଲ, ଆପଣ ଚାହିଁଲେ ମାର୍କେଟର ନେଇପାରିବେ। ତ ଏବେ ଚାଲନ୍ତୁ କେମିତି କ'ଣ ୟାକୁ ବନାଉଛି ତାପରେ ଦେଖାଉଛି। Let's go. ଏଇଟା କିନ୍ତୁ ୟୁଜ୍ କଲେ ବହୁତ ବେନିଫିଟ୍ସ ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ମଧ୍ୟ କରୁଛି, କାରଣ ମୋର ବହୁତ ହେୟାର ଫଲ୍ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି କଣ୍ଟ୍ରୋଲ୍ ବାହାରେ। ସବୁ ପ୍ରକାର ଚେଷ୍ଟା କରିଦେଲିଣି କିନ୍ତୁ କିଛି ମାନେ ଲାଭ ଦେଉନି। କିନ୍ତୁ ଏଇଟା ଲଗେଇଲେ ଟିକେ କଣ୍ଟ୍ରୋଲ୍ ଭିତରେ ରହୁଛି। ତ ମୁଁ ଯେତେବେଳେ ୟୁଜ୍ କରୁଛି, ମୁଁ ଭାବିଲି ମୋ ପରିବାର ସହିତ ବି ସେୟାର କରିଦେବି। କ'ଣ କହୁଛନ୍ତି? ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। Let's go. So friend, ଦେଖନ୍ତୁ, ମୁଁ କରି ଲିଭ୍ସ ଗୁଡ଼ା ଏମିତି ତାକୁ ମାନେ ପତ୍ର ଗୁଡ଼ା ସବୁ ଡେମ୍ଫରୁ ଅଲଗା କରିକି ନେଇ ଆସିଛି। ତ ଏଇଠି ଗୋଟେ ତଡ଼କା ପ୍ୟାନ୍ଟେ ଆଣିଛି ଫ୍ରେଣ୍ଡସ୍, ଏଇଥିରେ ମୁଁ ତେଲଟା ବଏଲ୍ କରିବି। ଦେଖନ୍ତୁ, ତ ଏଇଟା ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତଡ଼କା ପ୍ୟାନ୍ଟା ବସେଇଦେଲି। ତ ଆପଣ ଯେତିକି କ୍ୱାଣ୍ଟିଟିରେ କରିବାକୁ ଚାହିଁବେ କରିପାରିବେ। ମୁଁ ମୋର ହେୟାର ଅନୁସାରେ ମାନେ 15 days, 1 month, 15 days ପାଇଁ କରୁଛି। ଦେଖନ୍ତୁ, ତ ଦେଇଦେଲି ମୋର ନଡ଼ିଆ ତେଲ। ତ ତେଲ ଟିକେ ହିଟ୍ ହେଇଗଲା ପରେ ଆମେ କରି ଲିଭ୍ସ ପକାଇବା, ମାନେ ଭୃସଙ୍ଗ ପତ୍ରଟା ସେଥିରେ ଆଡ଼୍ କରିବା। ସୋ ଫ୍ରେଣ୍ଡ, ତେଲଟା ଟିକେ ଆମର ହିଟ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା, କରି ଲିଭ୍ସ। କେୟାରଫୁଲି ଫ୍ରେଣ୍ଡସ୍, ଏଇଟା ଟିକେ ତେଲଟା ଛିଟକିବ, ଆପଣ ବହୁତ କେୟାରଫୁଲି ଏଇଟା ପକାଇବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଥିବେ ସବୁବେଳେ। ତ ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଏପଟ ସେପଟ କରିବା, ମାନେ ତାର ଯେତେକ ଭିଟାମିନ୍ ମିନେରାଲ୍ସ ଗୁଡ଼ା ପତ୍ରର ଆମର ତେଲ ମଧ୍ୟକୁ ଆସିବାର ଅଛି। ତ ଟିକେ ହେଇଯାଉ, ତାପରେ ମୁଁ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ପତ୍ରର କଲର୍ଟା ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ହେବ, ମାନେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ତେଲ ସହିତ ଫୁଟେଇବା। ଦେଖନ୍ତୁ, କଲର୍ ପତ୍ରଟା ପୁରା ଗ୍ରୀନ୍ ଥିଲା, ଏବେ ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପତ୍ର ପୁରା ତେଲ ସହିତ ଯେତେକ ତାର ଭିଟାମିନ୍ ଗୁଣ ପତ୍ରର ସବୁ ତେଲ ସହିତ ଆମର ଆସିଗଲା। ଏବେ ଆମେ ଫ୍ରେଣ୍ଡସ୍ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ମାନେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେଲା ପରେ ଗୋଟେ ମାନେ ଛଲାରେ ଛାଣିକି, ମାନେ ଚା ଛଣା ହେଉ କିମ୍ବା କଟନ୍ କପଡ଼ା ହେଉ, ଛାଣିକି ଆମେ ତାକୁ ଯେକୌଣସି ବଟଲରେ ଷ୍ଟୋର୍ କରିକି ରଖିବା। ବାସ୍, ତ ଏବେ ଇଏ ଥଣ୍ଡା ହେଇଯାଉ, ତାପରେ ମୁଁ ଦେଖାଉଛି କେମିତି କ'ଣ ମୁଁ ତାକୁ ଷ୍ଟୋର୍ କରୁଛି। ସୋ ଫ୍ରେଣ୍ଡ, ଆମେ ତେଲଟା ହେଇଗଲା। ତାପରେ ଯେଉଁ ନେକ୍ସଟ ମାନେ ଭ୍ୟୁଜ୍ଟା ଆପଣଙ୍କୁ ଦେଖେଇବାର ଥିଲା, ସେଇଟା ହେଉଛି ଏଇ ତଡ଼କା ପ୍ୟାନ୍ରେ ମୁଁ ଗରମ କରିଥିଲି ତେଲଟା, ବଏଲ୍ କରିଥିଲି। ତାପରେ ଗୋଟେ କଟନ୍ କପଡ଼ାରେ ମୋର ଛାଣିକି ଆପଣଙ୍କୁ ଦେଖେଇବାର ଥିଲା। ସେଇ ଗୋଟେ ଭିଡ଼ିଓଟା ମୋର କେମିତି କ'ଣ ପୁରା ଡିଲିଟ୍ ହେଇଯାଇଛି, ମାନେ ସ୍କିପ୍ ହେଇଯାଇଛି ମୋ ମେମୋରିରୁ, ମୁଁ ପାଉନି ଫ୍ରେଣ୍ଡସ୍। ବହୁତ ମନ ଦୁଃଖ ହେଲା, ଯେଉଁଟାକି ମୁଁ ଆପଣମାନଙ୍କୁ ମେନ୍ ଜିନିଷଟା କେମିତି ଛାଣିଲି ସେଇଟା ଦେଖେଇ ପାରିଲିନି। ତ କ'ଣ କରିବି? ଏଇ ଦେଖନ୍ତୁ, ସରି ଫ୍ରେଣ୍ଡସ୍, ସେଇଟା ସ୍କିପ୍ ହେଇଗଲା। କିଛି ନାହିଁ ଫ୍ରେଣ୍ଡସ୍, ଆପଣ ତ ମୁଁ ଏଇଟା ପର୍ଯ୍ୟନ୍ତ ସେୟାର କରିଥିଲି ଯେ ଏଇଥିରେ ମୁଁ ମାନେ ତେଲଟା ଫୁଟେଇଥିଲି, କରି ଲିଭ୍ସ ବା ଭୃସଙ୍ଗ ପତ୍ର, ନଡ଼ିଆ ତେଲ। ତାପରେ ଥଣ୍ଡା ହେଇକି ଛାଣିବା ଭିଡ଼ିଓଟା ମୋର ସ୍କିପ୍ ହେଇଯାଇଛି, ମାନେ କୁଆଡ଼େ ଡିଲିଟ୍ ହେଇଯାଇଛି, ସେଥିପାଇଁ I am very sorry. ମୁଁ କେବଳ ଗୋଟିଏ, ତାପରେ ଗୋଟିଏ ଜିନିଷ ମୁଁ ସୁଟ୍ କରିଥିଲି, ଯେଉଁଟାକି ଏ ବାଉଲଟା ନେଇଥିଲି ଆଉ ବାଉଲରେ ଗୋଟେ କଟନ୍ କପଡ଼ାରେ ସେ ତେଲଟାକୁ ମୁଁ ଛାଣିଥିଲି, ମାନେ ଏକ୍ସଟ୍ରା ଖଦଡ଼ ଅଂଶଟାକୁ ବାହାରେ ଫୋପାଡ଼ି ଦେଇଥିଲି, କେବଳ ତେଲଟାକୁ କଲେକ୍ଟ କରିଥିଲି। ଦେଖନ୍ତୁ, ଏମିତି ଆସିଛି ଆମର ଡାଇରେକ୍ଟ, ମାନେ ତେଲଟା ଏମିତି ଦେଖାଯାଉଛି, ମାନେ ଫାଇନାଲ୍ ଲୁକ୍ ଆମ ତେଲର ଏମିତି ରହିଛି। ତାକୁ ଆପଣ ଯେକୌଣସି ଗୋଟେ ଡବାରେ ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବେ। କିନ୍ତୁ ମନଟା ମୋର ବହୁତ ଦୁଃଖ, ଯେଉଁଟାକି ଆପଣଙ୍କୁ ମାନେ ଛାଣିକି ତେଲଟା କେମିତି ଛାଣିଲି ଗୋଟେ କପଡ଼ାରେ, ସେଇ ଗୋଟିଏ ଜିନିଷ ମୁଁ ସେୟାର କରିପାରିଲିନି, ସେଥିପାଇଁ ଭେରି ସରି, ଆଉ ଥରେ ସରି କହିଦେଉଛି। ତ ଠିକ୍ ଅଛି, ଚାଲନ୍ତୁ, let's go. Friend, oil ତ ଆମେ ତିଆରି କରିଦେଲେ, ତାର ୟୁଜ୍ଟା ମୁଁ ଏବେ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ବେଶୀ ହେୟାର ଫଲ୍ ହେଉଥିବ, ତାହେଲେ ସପ୍ତାହରେ ଦୁଇଥର ଲଗେଇବେ। ଆଉ ଯଦି ଟିକେ ଅଳ୍ପ କଣ୍ଟ୍ରୋଲ ଭିତରେ ଥିବ, ତାହେଲେ ସପ୍ତାହରେ ଥରେ ଲଗେଇବେ। ମାନେ ଅତି କମ୍ରେ 4ରୁ 6 ଘଣ୍ଟା ତାକୁ ରଖିବେ, ତାପରେ ସାମ୍ପୁ ଆପଣ କରିପାରନ୍ତି। ମୁଁ ତ ନିଜେ ସେଇଆ ହିଁ ୟୁଜ୍ କରୁଛି, ତ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଠିକ୍ ଅଛି, ଭିଡ଼ିଓଟା ଯଦି ୟୁଜଫୁଲ୍ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।